ଅର୍ଥାର୍ଥୀ ଯାନି କଷ୍ଟାନି ମୂଢ଼ୋऽୟଂ ସହତେ ଜନଃ ସତାଂଶେନାପି ମୋକ୍ଷାର୍ଥୀ ତାନି ଚେନ୍ନ କ୍ଷମାପ୍ନୁୟାତ୍। ଅର୍ଥାର୍ଥୀ ଯାନି କଷ୍ଟାନି ମୂଢ଼ୋ ସହତେ ଜନ। ମୂଢ଼ ବ୍ୟକ୍ତି, ଜଣେ ମୂର୍ଖ ବ୍ୟକ୍ତି ଅର୍ଥ ପ୍ରାପ୍ତି କରିବା ପାଇଁ, ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ରହିବା ପାଇଁ ସେ ଯେତିକି କଷ୍ଟ କରେ, ଯାନି କଷ୍ଟାନି, ଯେତେ କଷ୍ଟ କରେ, ସେତିକି କଷ୍ଟ ସତାଂଶେନାପି ମୋକ୍ଷାର୍ଥୀ, ଯଦି ସେଇଭଳି କଷ୍ଟ ମୋକ୍ଷ ପ୍ରାପ୍ତି ପାଇଁ କରନ୍ତା, ତେବେ ସେ ଅକ୍ଲେଶରେ ମୋକ୍ଷ ପ୍ରାପ୍ତି ହେଇଯାନ୍ତା, ତାର ଦୁସ୍ଥିତି ପରିବର୍ତ୍ତନ ହେଇଯାନ୍ତା, ଦୁସ୍ଥିତିରେ ଆଉ ସେ ରହନ୍ତାନି। ଏଠି ଜୀବମାତ୍ରକେ ମରଣଶୀଳ। ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦୁଇ ଦିନର ଦୁନିଆ ଇଏ, ଗୋଟାଏ ଏନ୍ତୁଡ଼ିର ନିଆଁ, ଗୋଟାଏ ମଶାଣିର ନିଆଁ, ଆରି ଭିତରେ ସଂସାର ଚାଲିଛି। ସଂସାର ଅହରହ ଚାଲିଛି। ଦୁସ୍ଥିତି ମଣିଷର ସାଙ୍ଗେ ସାଙ୍ଗେ ଅଛି। ଯାବତ ଜୀବନ ତାବତ ଦୁସ୍ଥିତି, ସ୍ଥିତି ଦୁସ୍ଥିତି, ଖରାପ ସମୟ ମଣିଷର ସବୁବେଳେ। କିଏ ଧନ ଉପାର୍ଜନ କରି କରି ମଧ୍ୟ ଦୁସ୍ଥିତିରେ ରହିଛି, କିଏ ଧନକୁ ଖୋଜି ଖୋଜି ଦୁସ୍ଥିତିରେ ରହିଛି, କିଏ ସାଧୁ ସନ୍ଥ ଗୈରିକ ବେଶ ଧାରଣ କରି ସେ ମଧ୍ୟ ଦୁସ୍ଥିତିରେ ରହିଛି, କାହିଁକିନା ଈଶ୍ୱର କୃପା ଲାଭ କରିପାରୁନାହିଁ। ଏ ସମାଜରେ ସମସ୍ତଙ୍କ ପାଖରେ ଦୁସ୍ଥିତି ଅଛି। କେହି ଦୁସ୍ଥିତି କାହାରିକି ଛାଡ଼ ଯାଇନି। କେହି ସଂସାରରୁ ମୁକ୍ତି ପାଇନାହାନ୍ତି ଦୁସ୍ଥିତି କବଳ, ରାକ୍ଷସ କବଳରୁ। ତେବେ ଦୁସ୍ଥିତିରୁ ମୁକ୍ତି ପାଇବାର ଉପାୟ କ'ଣ? କେମିତି ଆମେ ଦୁସ୍ଥିତିରୁ ମୁକ୍ତି ଲାଭ କରିବା? ଏହା ବିରଜା କୃପା କ୍ରିଏସନର ଏକ ଉନ୍ନତ ପ୍ରୟାସ, ଦୁସ୍ଥିତିରୁ ମୁକ୍ତି ପାଇବାର ଉପାୟ। କାହା ପାଖରେ ଆଜିର ତାରିଖରେ ଦୁସ୍ଥିତି ନାହିଁ? ସମସ୍ତେ ଦୁସ୍ଥିତି ସାଙ୍ଗରେ ଅଛନ୍ତି। ଯିଏ କୋଟିପତି ତାର ଦୁସ୍ଥିତି, ପଇସା କେମିତି ଖର୍ଚ୍ଚ କରିବ, ଅପର୍ଯ୍ୟାପ୍ତ ପଇସା ଅଛି, କୋଉ ବାଟରେ ଖର୍ଚ୍ଚ କରିବ, ଚୋର ଭୟ, ଠକାମିର ଭୟ, ଜୀବନର ଭୟ ଅର୍ଥ ଥିବା ଲୋକ ପାଖରେ କଥା। ଅର୍ଥ ନଥିବା ଲୋକ ପାଖରେ ସେ କେମିତି ଅର୍ଥ ଅଧିକ ଇନକମ୍ କରିବ, ଅଧିକ ଆୟ କରିବ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କଟେଇବ, ଏଇଭଳି ପରିସ୍ଥିତି ତାର, ସିଏ ବି ଦୁସ୍ଥିତିରେ। ଯିଏ ସଂସାର ତ୍ୟାଗୀ, ସଂସାର ଭିତରେ ନାହିଁ, ଘର କରିନି, ଗୈରିକ ବେଶ, ଜଙ୍ଗଲରେ ଅହରହ ତପସ୍ୟା, ଈଶ୍ୱରାଭିମୁଖୀ ଜୀବନ, ଜୀବ ପରମର ଭେଟ, ସେ କେମିତି ଈଶ୍ୱର ପ୍ରାପ୍ତି କରିବ, ସେ ଚିନ୍ତାରେ ସେ ଦୁସ୍ଥିତି ସବୁବେଳେ। ତେବେ ଏ ଦୁସ୍ଥିତି କ'ଣ ଜୀବନରେ ଛାଡ଼ ନାହିଁ? ଏ ଦୁସ୍ଥିତିରୁ ମୁକୁଳିବାର ପଥ କ'ଣ କିଛି ନାହିଁ? ଅଛି ଦର୍ଶକ ବନ୍ଧୁ, ଦୁସ୍ଥିତିରୁ ମୁକ୍ତି ପାଇବା ପାଇଁ ନିଶ୍ଚୟ ପଥ ଅଛି। ଯୋଉଠି ଅସୁବିଧା ସେଇଠି ହିଁ ସୁବିଧା ଅଛି। ଯୋଉଠି ଆଲୋକ ସେଇଠି ହିଁ ଅନ୍ଧାର। ଦୀପ ତଳରେ ହିଁ ଅନ୍ଧାର ଥାଏ। ଆଲୋକ ପ୍ରଦାନ କରୁଥାଏ ସ୍ୱୟଂ ଦୀପ, କିନ୍ତୁ ତା ତଳରେ ଅନ୍ଧାର। ସେମିତି ଜୀବନରେ ଦୁସ୍ଥିତି ଅଛି ମାନେ ସ୍ଥିତି ପାଇଁ ପଥ ଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀରେ ଦୁସ୍ଥିତିର ମୁକ୍ତି ପାଇବା କିପରି। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ କାହାଣୀଟିକୁ ଆପଣ ମୂଳରୁ ଶେଷ ଯାଏ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟାଇବା ପାଇଁ କିଛି ପଥ ଆପଣ ପାଇପାରିବେ, କିଛି ରାହା ଆପଣଙ୍କୁ ମିଳିପାରିବ। ଏହା ବିରଜା କୃପା କ୍ରିଏସନର ଏକ ଅଭିନବ ପ୍ରୟାସ ମାତ୍ର ଆପଣଙ୍କୁ ଦୁସ୍ଥିତିରୁ ଉଦ୍ଧାର କରିବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀ ଦୁସ୍ଥିତିର ମୁକ୍ତି। ଭୂଲୋକ, ସ୍ୱର୍ଗଲୋକ, ଦେବଲୋକ। ଦେବଲୋକରେ ବେଦପତି ବ୍ରହ୍ମା ଧ୍ୟାନସ୍ଥ ଥାନ୍ତି, ପଦ୍ମାସନରେ ବସିଥାନ୍ତି, ମୁଦ୍ରିତ ଚକ୍ଷୁ, ଅହରହ ଧ୍ୟାନ। ହଠାତ୍ ତାଙ୍କର ମର୍ତ୍ତ୍ୟଲୋକ କଥା ମନରେ ପଡ଼ିଲା। ମର୍ତ୍ତ୍ୟର ସମ୍ବାଦ କ'ଣ ତାହା ସେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। କହିଲେ, କୋଉଦିନ ମର୍ତ୍ତ୍ୟ ଗମନ ହେଇନି, ମର୍ତ୍ତ୍ୟରେ ମୋ ସନ୍ତାନମାନେ କ'ଣ କରୁଛନ୍ତି, ନା ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ଝଡ଼ି ବଢ଼ି ମରୁଡ଼ି ମର୍ତ୍ତ୍ୟ କିଛି ଆସିନି ତ, କିଏ ଅକାଳରେ ମରିଯାଇନି ତ? ଚିନ୍ତାଗ୍ରସ୍ତ ଥାନ୍ତି। କିଏ ଟିକେ ମତେ ମର୍ତ୍ତ୍ୟର ସମ୍ବାଦ ଦବ, କିଏ ଯିବ ମର୍ତ୍ତ୍ୟକୁ, ଏଇ କଥା ଚିନ୍ତା କରୁଥାନ୍ତି। ନାରଦ ଆସି ପହଞ୍ଚିଗଲେ। ଶ୍ରୀମନ ନାରାୟଣ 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 ଜପି ଜପି ନାରଦ ଆସି ପହଞ୍ଚିଗଲେ ପିତାମହ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କର ମୁଦ୍ରିତ ଚକ୍ଷୁ ଉନ୍ମୁକ୍ତ ହେଇଗଲା ନାରଦଙ୍କ ଶବ୍ଦ ଶୁଣି। ନାରାୟଣ ନାରାୟଣ ଶବ୍ଦରେ କର୍ଣ୍ଣରେ ଯେତେବେଳେ ପ୍ରବେଶ କରିଛି, ମନ ପବିତ୍ର ହେଇଗଲା।
ମୁଦ୍ରିତ ଚକ୍ଷୁ ଉନ୍ମୁକ୍ତ ହେଇଗଲା। ନାରଦ ସମ୍ମୁଖରେ ଛିଡ଼ା ହେଇଛନ୍ତି। ପିତାମହ ବ୍ରହ୍ମା, ବେଦପତି ବ୍ରହ୍ମା ଦେଖିଦେଲେ ନାରଦ। ନାରଦ, କୁଆଡ଼େ ଆସିଲ? ନା ପିତାମହ, ମୁଁ ଟିକେ ମର୍ତ୍ତ୍ୟ ଗମନ କରନ୍ତି। ବ୍ରହ୍ମା କହିଲେ, ଆহ, ବଢିଆ ହେଲା। ମୁଁ ତ ଏବେ ଏବେ ଚିନ୍ତା କରୁଥିଲି ମର୍ତ୍ତ୍ୟର ଖବର ଟିକେ ଜାଣିବା ପାଇଁ। ଆଚ୍ଛା, ତମେ ଯାଅ, ମର୍ତ୍ତ୍ୟକୁ ଯାଅ, ଯାଇ ମର୍ତ୍ତ୍ୟର ସମ୍ବାଦ ଟିକେ ଆଣି ମତେ ଦବ। ଲୋକମାନେ କଣ କହୁଛନ୍ତି, ଲୋକମାନେ କଣ କରୁଛନ୍ତି, ମୋ ସନ୍ତାନ ସେମାନେ, ମୋର ମାନସ ସନ୍ତାନ, ମୁଁ ସେମାନଙ୍କୁ ଜନ୍ମ ଦେଇଛି, ତାଙ୍କର ଭଲ ମନ୍ଦ ଶୁଣିବାକୁ ମୋର ଭାରି ଆଗ୍ରହ ହେଉଛି ଆଜି। ତମେ ଟିକେ ଯାଅ, ମର୍ତ୍ତ୍ୟର ସମ୍ବାଦ ଆସି ମତେ ଦବ। ନାରଦ ପିତାମହ ବ୍ରହ୍ମାଙ୍କର ଆଦେଶକୁ ନତମସ୍ତକ ହେଇ ସ୍ୱୀକାର କଲେ ଏବଂ ଅବିଳମ୍ବେ ପୁଣି ଶ୍ରୀମନ୍ ନାରାୟଣ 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 ଜପି ଜପି ମର୍ତ୍ତ୍ୟାଭିମୁଖେ ଗମନ କଲେ। ମର୍ତ୍ତ୍ୟରେ ଆସି ପହଞ୍ଚିଲେ। ଛଦ୍ମବେଶ ଜାଣିପାରୁଛନ୍ତି, ଚାଲିଛନ୍ତି। ଚାଲିଲା ପରେ ବାଟରେ କିଛି ବାଟରେ ଗଲା ପରେ ଜଣେ ନିହାତି ଗରିବ ଲୋକ ତାଙ୍କର ଦେଖା ହେଲେ। ଗରିବ ଲୋକ ଦେଖା ହେଲା ପରେ ଗରିବ ଲୋକଙ୍କ ପାଖରେ ସେ ପ୍ରକଟ ହେଲେ। ତାର ଦୟନୀୟ ସ୍ଥିତି ଦେଖିକି, ଛିଣ୍ଡା ପୋଷାକ, ମାନେ ଶରୀରରେ ବଳ ନାହିଁ, ରୁଗ୍ଣ ସ୍ୱାସ୍ଥ୍ୟ, ପେଟ ପଶି ଯାଉଛି, ଆଖିରେ ପୁଷେ ପୁଷେ ଚାଉଳ ଧରିବ, ଏଭଳି ଅବସ୍ଥା ଦେଖି ନାରଦଙ୍କର ଦୟନୀୟ ଭାବ ଆସିଲା। ସେ ଛଦ୍ମବେଶକୁ ପରିତ୍ୟାଗ କରି ବେଶକୁ ଆସିଲେ, ନିଜର ବେଶ ଧାରଣ କଲେ। ନାରଦଙ୍କୁ ପାଖରେ ଦେଖି ଗରିବ ଲୋକ ଜଣକ ତାଙ୍କ ପାଦ ଧରି ନମସ୍କାର କଲା। ଏଇ ନମସ୍କାର କରିବା ଭିତରେ ଯେତେବେଳେ ଜାଣିଦେଲା ନାରଦ ଆଜି ଆସିଛନ୍ତି ମୋ ପାଖକୁ, ମୁଁ ନିଶ୍ଚୟ ଭଗବାନଙ୍କ ପାଖକୁ ତାଙ୍କ ହାତରେ ଟିକେ ଖବର ଦେବି, କାହିଁକି ଭଗବାନ ମୋତେ ଏତେ କଷ୍ଟରେ ରଖିଛନ୍ତି। ନାରଦ ପଚାରିଲେ, ବତ୍ସ, କେମିତି ଅଛ? କାନ୍ଦି ପକେଇଲା ଲୋକଟି। କହିଲା, ଆଜ୍ଞା, ଆପଣଙ୍କୁ କଣ ଅଜଣା? ସଚରାଚର ଜଗତର ଖବର ଆପଣଙ୍କ ପାଖରେ ଅଛି, ଆପଣଙ୍କୁ କୋଉ ଜିନିଷଟା ଅଜଣା ଅଛି ମୁଁ ଆପଣଙ୍କୁ କହିବି? ଆଉ ଯଦି ପଚାରୁଛନ୍ତି, ଅପସନ ଦେଇଛନ୍ତି, ମୁଁ କହିବିନି କାହିଁକି? ଆପଣ ଯେତେବେଳେ ସ୍ୱର୍ଗଲୋକକୁ ଯିବେ, ଦେବଲୋକକୁ ଯିବେ, ଯାଇକି ଭଗବାନଙ୍କୁ ଟିକେ ମୋ ଅସୁବିଧା କଥା କହିବେ। ମୁଁ ଖଣ୍ଡେ ଖାଇବାକୁ ପାଉନି, ଖଣ୍ଡେ ପିନ୍ଧିବାକୁ ପାଉନି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଭଗବାନ ଯଦି କୃପା କରିକି ମୋତେ ଏତିକି ଦେଇଦିଅନ୍ତେ, ମୋର ଏଇ ଯୋଉ ଦୁସ୍ଥିତି ଅଛି, ଏ ଦୁସ୍ଥିତିରୁ ମୁଁ ଉଦ୍ଧାର ପାଇଯାଆନ୍ତି। ନାରଦ କହିଲେ, ନିଶ୍ଚୟ କହିବି, ତୁ ଦୁଃଖରେ ପଡ଼ିଛୁ, ମୁଁ ନିଶ୍ଚୟ କହିବି। ଏହା କହି ଲୋକଟିକୁ ସମ୍ବୋଧନ କରି କହିଲେ, ତୁ ଅପେକ୍ଷା କର, ତୋ କଷ୍ଟ ନିଶ୍ଚୟ ଯିବ। ଚାଲିଲେ ଆଗକୁ। ଚାଲିଛନ୍ତି ନାରଦ, ମୁହଁରେ ନାରାୟଣ ନାରାୟଣ ଜପି ଜପି ଚାଲିଛନ୍ତି। ପୁଣି କିଛି ବାଟ ଗଲା ପରେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ତାଙ୍କର ଦେଖା ହେଲେ। ବେଶ ପୋଷାକ ପରିପାଟି, ସୁନ୍ଦର ବେଶ ପୋଷାକ, ଅଭାବ କିଛି ନାହିଁ ମୁଖମଣ୍ଡଳରେ, କିନ୍ତୁ ସୁଖ ନାହିଁ, ଚିନ୍ତାଗ୍ରସ୍ତ। ନାରଦ ସର୍ବଜ୍ଞ, ସେ ଜାଣିପାରିଲେ ଏବଂ ପଚାରିଲେ, ବତ୍ସ, ତମର କିଛି ଅସୁବିଧା ନଥିବ, ତମେ ତ ପ୍ରାଚୁର୍ଯ୍ୟ ଭିତରେ ଅଛ, ସୁଖ ସମ୍ପତ୍ତି ତୁମ ପାଖରେ ଭରପୁର ଅଛି, ଧନର ଅଭାବ ନାହିଁ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁ କିଛି ତମ ପାଖରେ ଅଛି, ତେଣୁ ତମର କଣ ଅସୁବିଧା ଅଛି? ନା ଆଜ୍ଞା, ବହୁତ କଷ୍ଟ। ନା କଷ୍ଟ କଣ? ଏତେ ପଇସା ମତେ ଭଗବାନ ଦେଇଛନ୍ତି, ଏ ପଇସାକୁ ନେଇ ମୋ ଜୀବନ କେତେବେଳେ ବି ଚାଲିଯିବ, ମୋ ଜୀବନ କେତେବେଳେ ଚାଲିଯିବ, ଲୋକ ଚାରିପାର୍ଶ୍ୱରେ ମୋର ଶତ୍ରୁ, ମୁଁ ଏ ପଇସାକୁ କେମିତି ରଖିବି, କୋଉଠି ରଖିବି, ଟିକେ ଭଗବାନଙ୍କୁ କୁହ। ଏତେ ପଇସା ମତେ ଦେଇଛନ୍ତି, ମୁଁ ଖର୍ଚ୍ଚ କରିପାରୁନି, ବହୁତ ପଇସା ମୋ ପାଖରେ ଅଛି, କିନ୍ତୁ ଜୀବନ ମୋର ବିପଦ ମୁକ୍ତ ନୁହେଁ, ବିପଦପୂର୍ଣ୍ଣ ମୋ ଜୀବନ। ସମସ୍ତଙ୍କର ନଜର ମୋ ଉପରେ, କେତେବେଳେ ମାରିଦେବେ, ମୋ ଧନ ସମ୍ପତ୍ତି ସବୁ ନେଇଯିବେ। ପ୍ରଭୁ ଭଗବାନଙ୍କର ଟିକେ ଆକୁ ଜଗିବେ, କେମିତି ଟିକେ ଏଥିରୁ ମତେ ତ୍ରାହି ଦେବେ। ଇଏ ଧନ ମତେ ଆଉ ଭଲ ଲାଗୁନି, ଏତେ ସମ୍ପତ୍ତି କଣ ହବ, ଅପର୍ଯ୍ୟାପ୍ତ ସମ୍ପତ୍ତି। ନାରଦ କହିଲେ, ହଉ, ମୁଁ କହିବି। ଏହା କହି ତାକୁ ମଧ୍ୟ ସାନ୍ତ୍ୱନା ଦେଇକରି ଚାଲିଲେ ନାରଦ ଆଗକୁ। ଯାଉଛନ୍ତି, ନିକାଂଶ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ଭିତରେ ଦେଖିଲେ ଦଳେ ସାଧୁ ନାରଦକୁ ଦେଖି ଚିହ୍ନି ପାରିଲେ। ମଚ୍ଚିତ ମଦଗତ ପ୍ରାଣମ ବୋଧୟନ୍ତମ ପରସ୍ପର। ଏକା ବେଶ ନା, ତୁ ମୋ ଜାତି, ମୁଁ ତୋ ଜାତି।
ପରସ୍ପରକୁ ରକ୍ତର ସମ୍ପର୍କ ଭଳିଆ ଟାଣିଲା। ଦେଖିଦେଲେ ନାରଦ ଆସୁଛନ୍ତି। କୋଟି ଜନ୍ମର ତପସ୍ୟାର ଫଳ ଆଜି ମିଳିବ। କାହିଁକି ନା ଏତେ ଦିନ ଆମେ ତପସ୍ୟା କରି କରି ରହିଲେଣି, ଭଗବାନଙ୍କର ଦର୍ଶନ ଆମକୁ ମିଳିପାରୁନି, ଆମେ ଟିକେ ସୁଖ ପାଇପାରୁନୁ। ଭଗବାନଙ୍କର ସାନ୍ନିଧ୍ୟ ଟିକେ ଲାଭ କଲେ ଆମେ ଟିକେ ସୁଖ ପାଆନ୍ତୁ। ନାରଦ ପାଖକୁ ଗଲେ, ନାରଦକୁ ଚାରି କଡ଼ରୁ ଘେରିଗଲେ, ଗୁଡ଼ ମାଠିଆକୁ ଜନ୍ଦା ଘେରିଗଲା ଭଳି। ବିରଜା ବିଚରା ନାରଦ ଛଟପଟ ମଝିରେ, ବାଟ ନାହିଁ ଯିବା ପାଇଁ, ହାତ ଧରା ଧରି ହେଇଛନ୍ତି ନାରଦ ମଝିରେ। ନାରଦ ପଚାରିଲେ, କଣ ତମର ଅଟ? ତମର ତ କିଛି ଆବଶ୍ୟକ ନାହିଁ, ତମେ ତ ଗୃହତ୍ୟାଗୀ ସନ୍ନ୍ୟାସୀ, ତମର ତ କିଛି ଆବଶ୍ୟକତା ନାହିଁ, ତମର କଣ ଦୁଃଖ? ନା, ଆମର ବି ଦୁଃଖ ବହୁତ। ନା, କଣ ଦୁଃଖ? ନା, ତମେ ଦେବତା ଲୋକମାନେ ସ୍ୱର୍ଗରେ ରହିବ, ସବୁ ସୁଖ ତମ ପାଖରେ, ଆମେ ଜଙ୍ଗଲରେ ଖରା ବର୍ଷା ଶୀତ ସହି ବାଘ ଭାଲୁଙ୍କର ହିଂସ୍ର ଜନ୍ତୁଙ୍କ ଭୟ ରହି ଆମେ ତପସ୍ୟା ସାଧନା କରିବୁ, ନାରାୟଣ ଆମକୁ ଟିକେ ଦର୍ଶନ ଦଉନାହାନ୍ତି, ଆମେ ଟିକେ ସେ ସୁଖ ପାଉନୁ। ତମେ କୁହ କେମିତି ଆମକୁ ସୁଖ ମିଳିବ? ନାରଦ କହିଲେ, ମୁଁ କହିପାରିବିନି। ଏମାନେ ଯୋଉ ଚିଣ୍ଡୁଆ ଷଣ୍ଡୁଆସି ଚିମୁଟା ଧରିଥିଲେ, ନାରଦଙ୍କୁ କହିଲେ ମାରିଦମୁ, ଭୁସିଦମୁ, ମରିଯିବ, ଏଇଠୁ ପଳେଇବ ସ୍ୱର୍ଗକୁ, ଆଉ ଦେହ ଯିବନି। ନାରଦ ବିଚରା ଡରିଗଲେ, କହିଲେ ଏମାନଙ୍କ କଥା ଯଦି ମୁଁ ଦେବତାମାନଙ୍କୁ କହିବା ପାଇଁ ମନା କରିବି, ଏମାନେ ମୋତେ ଏଇଠି ମାରିଦେବେ, ମୁଁ ସିଆରାମ କି ଜୟ ହେଇଯିବି, ଆଉ ଏ ଦେହ ଯିବନି, ପିତାମହଙ୍କ ପାଖରେ ଦର୍ଶନ କରିପାରିବନି, ଆଉ ଏ ଦେହ କେବେ ରାମ ହରିନାମ ଜପିପାରି, ନାରାୟଣ ନାମ ଜପିପାରି, ନାରାୟଣଙ୍କ ସାନ୍ନିଧ୍ୟ ଲାଭ କରିପାରିବନି। ନାରଦ ଭୟରେ ତାଙ୍କୁ କହିଲେ, ତମେ ଅପେକ୍ଷା କର, ସାନ୍ତ୍ୱନା ଦେଲେ, ମୁଁ ଯାଇ କହିବି ନାରାୟଣଙ୍କୁ, ମୁଁ ନିଜେ ଯାଇ ତମ କଥା କହିବି ଯେ ସେ ତମକୁ ପ୍ରତ୍ୟକ୍ଷରେ ଆସି ଦର୍ଶନ ଦେବେ, ତମକୁ ସବୁ ସୁଖ ଶାନ୍ତି ଜୋଟେଇ ଦେବେ। ଆମେ ସ୍ୱର୍ଗରେ ଏସିରେ ରହିଛୁ, ତମେ ବି ଏଠି ମର୍ତ୍ତ୍ୟରେ ଏସିରେ ରହିବ, ଜଙ୍ଗଲରେ ଏସି ଲଗେଇଦେବେ, ତମକୁ ଆଉ କଷ୍ଟ ହବନି, ନାରାୟଣ ଆସି ବଡିଗାର୍ଡ ହେବେ ତମ ପାଖରେ। ଏଇ କଥା ଯେତେବେଳେ କହିଲେ, ସେମାନଙ୍କର ବିଶ୍ୱାସ ହେଲା ଯେ ନାରଦ ଆମ କଥା ଯାଇ ସ୍ୱର୍ଗରେ କହିବେ। ନାରଦ ଚାଲିଲେ। ଏ ତିନି ଲୋକଙ୍କର କଥା ନେଇ ନାରଦ ପହଞ୍ଚିଗଲେ ସ୍ୱର୍ଗରେ। ସ୍ୱର୍ଗରେ ପହଞ୍ଚିଲା ମାନେ ପିତାମହ ଭୀଷ୍ମ, ପିତାମହ ବ୍ରହ୍ମା, ବେଦପତି ବ୍ରହ୍ମା ତାଙ୍କୁ ପଚାରିଲେ, ନାରଦ କଣ ଦେଖିକି ଆସିଲ? ନା ଆଜ୍ଞା, ତ ସବୁ ଦେଖି ଆସିଛି। ନା କଣ? ନା ସମସ୍ତେ କଷ୍ଟରେ ଅଛନ୍ତି। କଣ କଷ୍ଟରେ ଅଛନ୍ତି? ନା ଯାହା ପାଖରେ ପଇସା ନାହିଁ ସେ କଷ୍ଟରେ ଅଛି, ଯାହା ପାଖରେ ପଇସା ଅଛି, ଧନ ଅଛି, ପ୍ରାଚୁର୍ଯ୍ୟ ଅଛି, ସେ ବି କଷ୍ଟରେ ଅଛି, ଯିଏ କିଛି ନାହିଁ, ଯେ ବ୍ରହ୍ମଚାରୀ, ଯିଏ ସନ୍ନ୍ୟାସୀ, ସାଧୁ, ଗୃହତ୍ୟାଗୀ, ଅହରହ ନାମାମୃତ ପାନ କଲା ବାଲା, ସେ ମଧ୍ୟ ଦୁଃଖରେ ଅଛି, ଦୁସ୍ଥିତି। ଏ ଦୁସ୍ଥିତିରୁ ମୁକ୍ତି ପାଇବା ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି ଆପଣଙ୍କ। ସେଇଠୁ କଣ ପ୍ରଥମେ ଦେଖିଲ? ନା ପ୍ରଥମେ ଦେଖିଲି ଜଣେ ଗରିବ ଲୋକ, ସେ ଧନ ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ମତେ କହିଛି। ବ୍ରହ୍ମା କହିଲେ, ବୁଝିଗଲେ, କହିଲେ ଯାଅ ତାକୁ କହିବ ସମସ୍ତ ଦୁଃଖରୁ ଲାଘବ ହବା ପାଇଁ, ଅର୍ଥ ପ୍ରାପ୍ତି ପାଇଁ କର୍ମ କରିବା ନିହାତି ଜରୁରୀ, ପ୍ରୟାସ କରିବା, କର୍ମର ପ୍ରୟାସ କରିବା ନିହାତି ଜରୁରୀ। ତାକୁ ଯାଇକି କୁହ ଯେ ସେ ଅହରହ ଅର୍ଥ ଲାଭ ପାଇଁ ଚେଷ୍ଟା କରୁ, କର୍ମ କରୁ, କିଛି କର୍ମ କଲେ ତାକୁ ଫଳ ମିଳିବ। ବିନା କର୍ମରେ ମୁଁ କାହାରିକି କିଛି ଦିଏ ନାହିଁ ବା ମୁଁ ଦବା ପାଇଁ ବିବଶ ନୁହେଁ, ମୁଁ ଦେଇପାରିବିନି ବିନା କର୍ମରେ। ତେଣୁ ଯଦି ସେ ଅର୍ଥ ପାଇବା ପାଇଁ ଚାହୁଁଛି, ତାହେଲେ ସେ କିଛି କର୍ମ କରୁ, ଅହରହ କର୍ମରେ ଭାସିଯାଉ, କର୍ମଯୋଗୀ ହେଇଯାଉ। କର୍ମ ବିନା ସେ ଆଉ କିଛି ନ ଭାବୁ, କିଛି କର୍ମ କରୁ, ସେ ନିଶ୍ଚିତ ଧନ ପ୍ରାପ୍ତି କରିବ, ପ୍ରାପ୍ତ ହେବ। ନାରଦ କହିଲେ, ତାହେଲେ ଯାହା ପାଖରେ ପଇସା ଅଛି ତାକୁ କଣ କହିବି? କହିଲେ ତାକୁ କହିବ, ଯଦି ତା ପାଖରେ ଅର୍ଥ ଅଛି, ମାନବ ସେବା ଈଶ୍ୱର ସେବା, ସେ ଗରିବ ଦୁସ୍ତର ଲୋକମାନଙ୍କର ସେବା କରୁ, ଚିକିତ୍ସାଳୟ ଖୋଲୁ ଗରିବମାନଙ୍କର ଚିକିତ୍ସା କରିବା ପାଇଁ, ଗରିବମାନଙ୍କୁ ସ୍ୱାକ୍ଷର କରିବା ପାଇଁ, ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ପାଇଁ ସ୍କୁଲ ଖୋଲୁ, ଅନ୍ନଛତ୍ର ଦେଉ, ଜଳଦାନ ଦେଉ, ବସ୍ତ୍ର ଦେଉ, ବାଣ୍ଟୁ, ଯାହାର ଅଭାବ କିଛି ଅଛି ତାକୁ ସେ ବାଣ୍ଟୁ, ଯାହାଫଳରେ ପଇସା ସରିଯିବ, ଆଉ ଚିନ୍ତା ହବନି, ଆଉ ଶତ୍ରୁ ଭୟ ରହିବ ନାହିଁ, ବାଲାନ୍ସ ଭିତରକୁ ପଳେଇ ଆସିବ। କହିଲେ ତାହେଲେ ନାରଦ ପଚାରିଲେ, ତାହେଲେ ଯୋଉମାନେ ଗୈରିକ ବେଶ ଧାରଣ କରି ଏଭଳି ପ୍ରାଚୁର୍ଯ୍ୟ ଭିତରେ ରହିବା ପାଇଁ ଇଚ୍ଛା କରୁଛନ୍ତି, ସେ ସାଧୁମାନଙ୍କୁ କଣ କହିବି? ନା ସାଧୁମାନଙ୍କୁ କହିବ ଯେ ଦୁନିଆରେ ଯୋଉମାନେ ନକଲି ବେଶ ଧାରଣ କରନ୍ତି, ଯେଉଁମାନଙ୍କ ପ୍ରତି ଆସକ୍ତି ଅଛି ଯେଉଁମାନଙ୍କ ମନରେ, ସେମାନେ କେବେ ସାଧୁ ହେଇପାରିବେନି। ଯେଉଁମାନଙ୍କୁ ମାୟା ଭିତରେ ରହିଯାଇଛନ୍ତି। ଏମାନେ ନକଲି। ଯିଏ ଅହରହ ନାମାମୃତ ପ୍ରକୃତରେ ପାନ କରେ, ସେ କିଛି ଚାହେଁନି। ତେଣୁ ଏଭଳି ନକଲି ସାଧୁମାନଙ୍କୁ କେବେ ଭଗବାନଙ୍କର ଦର୍ଶନ ହେଇପାରିବ ନାହିଁ, ଭଗବାନଙ୍କର ସାନ୍ନିଧ୍ୟ କେବେ ମିଳିପାରିବ ନାହିଁ। ତେଣୁ ତାଙ୍କୁ କୁହ ଯେ ସେମାନେ ଏଇ ଗୈରିକ ଡୁପ୍ଲିକେଟ ବେଶ ଛାଡ଼ି ମନ ସ୍ୱଚ୍ଛ କରନ୍ତୁ। ନିର୍ମଲ ମନ ଯୋହି ସୋ ମୋହି ପାବା, ଛଲ ଛିଦ୍ର କପଟକୁ ମେହୁଁ ଅଭାବା। କପଟ ମନ ସେମାନେ ପରିହାର କରନ୍ତୁ, ନିର୍ମଳ ମନ କରନ୍ତୁ। ଛଳ ଛିଦ୍ର ପ୍ରାଚୁର୍ଯ୍ୟକୁ ସେମାନେ ଭୁଲି ଯାଆନ୍ତୁ। ଈଶ୍ୱର ଆପେ ଆପେ ତାଙ୍କ ପାଖକୁ ଚାଲିଯିବେ। ନାରଦ ଏଇ ସମ୍ବାଦ ନେଇ ପୁଣି ଆସିଲେ ମର୍ତ୍ତ୍ୟକୁ। ଭଗବାନଙ୍କର ସମ୍ବାଦ ନେଇ ଆସିଲେ ଯେ କେମିତି ଦୁସ୍ଥିତିରୁ ମୁକ୍ତି ପାଇବ। ନାରଦ ଆସି ପରସ୍ପର ସମସ୍ତ ଲୋକଙ୍କୁ ଯାହା ଯାହା ପାଖରୁ ପ୍ରଶ୍ନ ନେଇଥିଲେ, ଖବର ନେଇଥିଲେ, ତାଙ୍କୁ ଆଣି ପହଞ୍ଚାଇଲେ। ନାରଦଙ୍କର ତ ସେଇ ବାର୍ତ୍ତା ବହନ ମେସେଞ୍ଜର ସିଏ ସ୍ୱର୍ଗର। ଭୂଲୋକ ସ୍ୱର୍ଗଲୋକ ଭିତରେ ବାର୍ତ୍ତା ପ୍ରେରଣ କରନ୍ତି, ଦବା ନେବାର ମାଧ୍ୟମ ହେଉଛନ୍ତି ନାରଦ। ନାରଦ ଆସି କହିଲେ, ଯୋଉ ଲୋକଟି ଦୁସ୍ଥିତିରେ ଥିଲା, ଖାଇବାକୁ ପାଉନଥିଲା, ସେ ଭଗବାନଙ୍କର ଆଦେଶ ପାଇ ଠିକ ଭାବରେ କର୍ମ କଲା, ଯାହାଫଳରେ ସେ ଧନର ପ୍ରାପ୍ତି ହେଲା। ଯାହା ପାଖରେ ଧନ ଥିଲା, ସେ ଦେବତାଙ୍କର ବ୍ରହ୍ମାଙ୍କର ଉପଦେଶ ପାଇ ସେ ସ୍କୁଲ ଖୋଲିଲା, ଚିକିତ୍ସାଳୟ ଖୋଲିଲା, ଅନ୍ନଛତ୍ର ଦେଲା, ବସ୍ତ୍ରଦାନ ଦେଲା, ପର ମାନବ ସେବାରେ ଲାଗିଲା, ଯାହାଫଳରେ ସେବାଟେ କିଛି ପଇସା ଚାଲିଗଲା, ସେ ମଧ୍ୟ ଶାନ୍ତିରେ ରହିଲା। ଏଇ ଗୈରିକ ବେଶ ଧାରଣ କରିଥିବା ସାଧୁମାନେ ସେମାନେ ମଧ୍ୟ ନିଜର ଭୁଲ ବୁଝିପାରିଲେ ଯେ ଏମିତି ଯଦି କୋଟି ଜନ୍ମ ଆମେ ତପସ୍ୟା କରିବା, ଭଗବାନଙ୍କର କେବେ ସାନ୍ନିଧ୍ୟ ଲାଭ କରିପାରିନି। କାହିଁକି ନା ଆମର ମନ ସ୍ୱଚ୍ଛ ନୁହେଁ। ଆମେ ଭାବୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆସକ୍ତି ଆମ ମନ ଭିତରେ ଅଛି, ସମ୍ପଦ ପାଇବାର ଆସକ୍ତି। ତେଣୁ ସମସ୍ତେ ନିଜ ନିଜର କର୍ମ କଲେ, ଭଗବାନଙ୍କର ଉପଦେଶକୁ ମାନିଲେ ଏବଂ ସମାନ ପରିସ୍ଥିତି ସମସ୍ତଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟରେ ପାଇଲେ, ଦୁସ୍ଥିତିରୁ ମୁକ୍ତି ପାଇଗଲେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଏଇ ଥିଲା କାହାଣୀ ଦୁସ୍ଥିତିରୁ ମୁକ୍ତି। ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିରଜା କୃପା କ୍ରିଏସନ୍ ଏ କାହାଣୀ ଆପଣ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରୁଛୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଏବଂ ଏ କାହାଣୀ ଯଦି ଆପଣଙ୍କର ହୃଦୟ ଛୁଆଁ ହେଇଥାଏ, ମନକୁ ସ୍ପର୍ଶ କରିଥାଏ, ଏଥିରୁ ଯଦି କିଛି ଆପଣ ଶିଖିଥାନ୍ତି, ତେବେ ଆପଣ ଏ କାହାଣୀକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ପ୍ରିୟଜନଙ୍କ ସହିତ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରାଯାଇପାରିବ ତା ପ୍ରତି ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଏ ବାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ସେବକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।